ବୋର୍ଡ ପରୀକ୍ଷା ଦେଉଛି ତ ନର୍ଭସ_ତ_ଲାଗୁଛି। ଯେହେତୁ ଆଜି ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଅଛି, ତ ସେତିକି କନଫିଡେଣ୍ଟ ବି ଅଛି ଓଡ଼ିଆ ପ୍ରତି କି ଆମେ ଭଲ କରିବୁ ବୋଲି, ଆଉ ଚେଷ୍ଟା କରିବି କି ମୁଁ 90% ଉପରକୁ ରଖିବି।
ଆଜିଠାରୁ ଆରମ୍ଭ ହେଉଛି ମାଟ୍ରିକ୍ ପରୀକ୍ଷା, ଯାହାକି ଛାତ୍ରଛାତ୍ରୀମାନଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା କହିଲେ କୁହାଯାଇଥାଏ। କାହିଁକିନା ଏହି ପରୀକ୍ଷାରେ ପିଲାମାନେ ଯେତେ ଭଲ ନମ୍ବର ରଖିଥାନ୍ତି, ଭଲ ପରୀକ୍ଷା ଫଳରେ ଉତ୍ତୀର୍ଣ୍ଣ ହୋଇଥାନ୍ତି, ସେଇମାନେ ସେମାନଙ୍କର ଭାଗ୍ୟ ଆଜି ଗୋଟେ ପ୍ରକାର ନିର୍ଦ୍ଧାରଣ କରିଥାନ୍ତି, ଯାହାକି ଆଜିଠାରୁ ଆରମ୍ଭ ହେଉଛି। ସେଥିପାଇଁ ଦେଖନ୍ତି, ସକାଳ 7:30 ବେଳୁ ପିଲାମାନେ ଯେଉଁମାନେ ଅଛନ୍ତି ପରୀକ୍ଷା ହଲ୍କୁ ବର୍ତ୍ତମାନ ଦେଖୁଛନ୍ତି ପ୍ରବେଶ କରୁଛନ୍ତି। ତା ସହିତ 7:30ରୁ 8ଟା ସୁଦ୍ଧା ମଧ୍ୟରେ ଯେଉଁ ପରୀକ୍ଷା ପ୍ରଶ୍ନପତ୍ର ରହିଛି ତାହା ମଧ୍ୟ ଆସିକି ପହଞ୍ଚିଯିବ ଏବଂ ତା ପରବର୍ତ୍ତୀ ସମୟରେ ପିଲାମାନେ ଯେତେବେଳେ ହଲ୍କୁ ପ୍ରବେଶ କରିସାରିଛନ୍ତି, ତା ପରବର୍ତ୍ତୀ ସମୟରେ ପିଲାମାନେ ପରୀକ୍ଷା ଦେବେ। ଆମେ ଯଦି କହିବା ସମୁଦାୟ ଯେ ବାଲେଶ୍ୱର ଜିଲ୍ଲାରେ ଏଥର ପାଖାପାଖି ଯଦି ଆମେ କହିବା 188 ଗୋଟି ସେଣ୍ଟର କରାଯାଇଛି, ତା ସହିତ 12 ଗୋଟି ନୋଡାଲ ସେଣ୍ଟର କରାଯାଇଛି ଏବଂ ଫେବୃଆରୀ 21ରୁ ଆରମ୍ଭ ହୋଇକି ମାର୍ଚ୍ଚ 6 ଯାଇ ଏ ପରୀକ୍ଷା ଚାଲିବ। ଆଉ ତା ସହିତ ଜାଣିଥାନ୍ତୁ ଆପଣ, ଯେତେବେଳେ ପରୀକ୍ଷା ହେଇଥାଏ, ମାଟ୍ରିକ୍ ପରୀକ୍ଷାକୁ ନେଇକି ପୂର୍ବରୁ ବିଭିନ୍ନ ସମୟରେ ବହୁ ବିଭ୍ରାଟ ମଧ୍ୟ ଦେଖାଇଥାଏ। ପ୍ରଶ୍ନପତ୍ର ଲିକ୍ କଥା କୁହନ୍ତୁ ବା ଅନ୍ୟାନ୍ୟ କଥା, ଗୁଜବ କଥା କୁହନ୍ତୁ, ଏହାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୋଟେ ସଂଶୟ ସୃଷ୍ଟି ହୋଇଥାଏ। କାହିଁକିନା କାଳେ ଯେଉଁମାନେ ପିଲାମାନେ ଏତେ ପରିଶ୍ରମ କରି ବର୍ଷ ସାରା ପାଠ ପଢ଼ିଛନ୍ତି, କାଳେ ସେମାନଙ୍କର ପରୀକ୍ଷାରେ କୌଣସି ପ୍ରକାର ଅସୁବିଧା ହେବ ବା ରେଜଲ୍ଟ ବାହାରିଲା ବେଳକୁ କୌଣସି ଅସୁବିଧା ହେବ, ତାକୁ ନେଇକି ଛାତ୍ରଛାତ୍ରୀମାନେ କେଉଁଠି ନା କେଉଁଠି ଟିକେ ଦ୍ୱନ୍ଦ୍ୱରେ ରହିଥାନ୍ତି। ବର୍ତ୍ତମାନ ଦେଖୁଛନ୍ତି ଯେଉଁ ପିଲାମାନେ ଆସିଛନ୍ତି ପରୀକ୍ଷା ଦେବା ପାଇଁ, ସେମାନେ ଜିଲ୍ଲା ସ୍କୁଲରେ ଯାଇଛନ୍ତି। ପାଖାପାଖି ଏଇଠି 234 ଜଣ ଛାତ୍ରଛାତ୍ରୀ ଜିଲ୍ଲା ସ୍କୁଲରେ ପରୀକ୍ଷା ଦେବେ ଏବଂ ଯେଉଁ କଥା କହୁଥିଲେ 188 ଗୋଟି ସେଣ୍ଟରରେ ପ୍ରାୟ 31,044 ଜଣ ଛାତ୍ରଛାତ୍ରୀ ବାଲେଶ୍ୱର ଜିଲ୍ଲା ପରୀକ୍ଷା ଦେବେ ଏବଂ ସେମାନେ 12 ଗୋଟି ନୋଡାଲ ସେଣ୍ଟର ମଧ୍ୟ କରାଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଆମେ ତାଙ୍କର ଟିକେ ପ୍ରଥମେ ରିଆକ୍ସନ୍ ମଧ୍ୟ ନେବା ପାଇଁ ଚାହିଁବୁ, କାହିଁକିନା ଆପଣ ଦେଖୁଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ ଆସିଥାନ୍ତି, ସେମାନେ କେଉଁଠି ନା କେଉଁଠି ଏ ମାଟ୍ରିକ୍ ପରୀକ୍ଷାକୁ ନେଇକି ଟିକେ ସେମାନଙ୍କ ମଧ୍ୟରେ ଟିକେ ଭୟ ଥାଏ। ଆମେ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ଆମେ ତାଙ୍କ ସହିତ ଟିକେ ଆଲୋଚନା ମଧ୍ୟ କରିବା। ଆଜି ହେଉଛି ମାଟ୍ରିକ୍ ପରୀକ୍ଷା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ଏଇ ପରୀକ୍ଷାକୁ ନେଇକି କେତେ ଏକ୍ସାଇଟେଡ଼ ଅଛ ନା ଟିକେ ଡିପ୍ରେସ୍ ଅଛ?
ନାଇଁ, ଫାଷ୍ଟ ଯେହେତୁ ଏକ୍ସାଇଟେଡ଼ ବି ଅଛି, ନର୍ଭସ୍ ବି ଟିକେ ଲାଗୁଛି।
କ'ଣ କେମିତି ପ୍ରିପେୟାର ହେଇଛ?
ବହୁତ ପରିଶ୍ରମ କରି ପ୍ରିପେୟାର ହେଇଛି ଆଜ୍ଞା।
କ'ଣ ହେବ, ରେଜଲ୍ଟ କେମିତି ହେବ, କ'ଣ ହେବ, ଏସବୁ କଥା ଭାବୁଛ। ଯେଉଁ କଥା କୁହାଯାଇଥାଏ, ଗୋଟେ ପିଲା ମଧ୍ୟରେ ନର୍ଭସ୍ ଥାଏ ଯେ ପରୀକ୍ଷାକୁ ନେଇ କେଉଁଠି ନା କେଉଁଠି କେତେବେଳେ ଟିକେ ଇଏ ଥାଏ କି କାଳେ ପ୍ରଶ୍ନପତ୍ର ଭାଇରାଲ ହେବ। ଏଥର ଯେଉଁ ବ୍ୟବସ୍ଥା କରାଯାଇଛି ବୋର୍ଡ଼ ପକ୍ଷରୁ, ଏ ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଭଲ ଲାଗୁଛି, ଯେହେତୁ ପ୍ରଶ୍ନପତ୍ର ଭାଇରାଲ ହେଇନି, ସମସ୍ତେ ନିଜ ମେହନତରେ ମାର୍କ ପାଇବେ, କି କପି ବି କରିବାର ନାହିଁ କି ଚିଟିଂ କରିବାର ନାହିଁ, ତ ବହୁତ ଭଲ ଲାଗୁଛି ଏଇ ବ୍ୟବସ୍ଥାରେ ଆଜ୍ଞା।
ଆଚ୍ଛା, ତମେ ବି ପରୀକ୍ଷା ଦେବ, କେମିତି କ'ଣ ସବୁ ପ୍ରିପେୟାର ହେଇଛ, କ'ଣ କ'ଣ ଆଜି ଯେହେତୁ ପ୍ରଥମେ ଓଡ଼ିଆରେ ଦେବ ପରୀକ୍ଷା, ଓଡ଼ିଆ ଭାଷାରେ?
ଫାର୍ଷ୍ଟ ଯେହେତୁ ବୋର୍ଡ ପରୀକ୍ଷା ଦେଉଛି ତ ନର୍ଭସ_ତ_ଲାଗୁଛି। ଯେହେତୁ ଆଜି ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଅଛି, ତ ସେତିକି କନଫିଡେଣ୍ଟ ବି ଅଛି ଓଡ଼ିଆ ପ୍ରତି କି ଆମେ ଭଲ କରିବୁ ବୋଲି, ଆଉ ଚେଷ୍ଟା କରିବି କି ମୁଁ 90% ଉପରକୁ ରଖିବି।
ବ୍ୟବସ୍ଥା କରାଯାଇଛି, ଏଇ ପରୀକ୍ଷା କେମିତି ବ୍ୟବସ୍ଥା କରାଯାଇଛି? 7:30ରେ ପିଲାମାନେ ଏଣ୍ଟ୍ରି କରିବେ ପରୀକ୍ଷା ହଲ୍ ଭିତରକୁ, 7:30ରୁ 8 ଭିତରେ ପ୍ରଶ୍ନପତ୍ର ଆସିବ। କେଉଁ ମାନେ କ'ଣ ପ୍ରଥମେ କେମିତି ପ୍ରିପେୟାର ହେଇଛି ଯେ କ'ଣ କ'ଣ ପ୍ରଥମେ କରିବେ?
ଫାର୍ଷ୍ଟ ତ ଆମର OMR seat କରିବାକୁ ଦିଆଯିବ, ସେଇଟା ଘଣ୍ଟେ ଭିତରେ ସେଇଟା ନିଆଗଲା ପରେ ଆମେ ସବଜେକ୍ଟିଭ୍ କରିବା। ସବଜେକ୍ଟିଭକୁ ଦେଢ଼ ଘଣ୍ଟା ଟାଇମ୍ ଦେଇକି ଟାଇମ୍ ମ୍ୟାନେଜମେଣ୍ଟ କରିକି କରିବି।
ପୁରା ପ୍ରିପେୟାର ଅଛ। ଛାତ୍ରଛାତ୍ରୀମାନେ ଅଛନ୍ତି, ଆମେ ଛାତ୍ରମାନଙ୍କର ଟିକେ ମଧ୍ୟ ରିଆକ୍ସନ୍ ନେବା। ଆଚ୍ଛା, କେମିତି ପ୍ରଥମେ ତ ଯେହେତୁ ଆଜି ମାଟ୍ରିକ୍ ପରୀକ୍ଷା ଦେବ, ଆମେ ଆପଣଙ୍କର ତ ନିଶ୍ଚିତ ଭାବେ ଶୁଭକାମନା କରିବୁ, କାହିଁକିନା ଭଲ ନିଶ୍ଚିତ ଭାବେ କରନ୍ତୁ। ତୁମେ କେତେ ପ୍ରିପେୟାର ହେଇଛ, କ'ଣ କ'ଣ କେମିତି ପ୍ରିପେୟାର ହେଇଛ, କ'ଣ କ'ଣ ପ୍ରଥମେ କରିବ, ଏକୁ ନେଇକି କେମିତି ପ୍ରସ୍ତୁତ?
ପ୍ରଥମେ ତ ଆମକୁ OMR seat ଦିଆଯିବ। ପ୍ରଥମେ ଆଗେ ମାନେ ଭଲସେ ନାଁ ମା ପଢ଼ିବୁ, ଆଗେ ତା ରୋଲ୍ ନମ୍ବର ସବୁ ଠିକ୍ ଠାକ୍ରେ ଲେଖିବୁ, ତାପରେ କୋଶ୍ଚେନ୍କୁ ପ୍ରଥମେ ଆନାଲାଇଜେସନ୍ କରିକି ପଢ଼ିବା ପାଇଁ ଆମେ ଚେଷ୍ଟା କରିବୁ। ତାପରେ ଆମେ ଦେଖିବୁ ତାପରେ କେମିତି ପରୀକ୍ଷାଟା ହେଉଛି, କେମିତି କୋଶ୍ଚେନ୍ ପ୍ୟାଟର୍ନ ପକେଇକି ତାପରେ ଆମେ ତାପରେ ଆଗେଇବୁ, ତାପରେ ଲେଖିବା ପାଇଁ କେମିତି
ପ୍ରିପେୟାର। ସେଥିପାଇଁ ପୁରା ପ୍ରସ୍ତୁତି ପୁରା ହେଇଛ, ରିଭିଜନ ବି ସରିଯାଇଛି?
90% ପୁରା ରିଭିଜନ୍ ସରିଯାଇଛି ଆମର।
ସବୁ ସରିଯାଇଛି। କେତେ ତମେ କେତେ ଏକ୍ସାଇଟେଡ଼ ଅଛ ପ୍ରଥମରେ?
ବହୁତ ଏକ୍ସାଇଟେଡ଼ ଅଛି ବହୁତ ପରୀକ୍ଷା ଦେବା ପାଇଁ। ଫାଷ୍ଟ ତ ଆମର OMR ଦିଆଯିବ, ତାପରେ ଘଣ୍ଟେ ପରେ ଆମର ନେଇଯିବେ OMRଟା ନେଇଯିବେ, ତାପରେ ଦେଢ଼ ଘଣ୍ଟାରେ ସବଜେକ୍ଟ ଦେବା। ବହୁତ କଷ୍ଟ କରିଛେ ଏ ଦିନ ନାଗି।
କାହିଁକିନା ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ନାଇଁ କି? ଏ ପରୀକ୍ଷା ହିଁ ଭାଗ୍ୟ ନିର୍ଦ୍ଧାରଣ କରିଥାଏ ସବୁ ଛାତ୍ରଛାତ୍ରୀଙ୍କର।
ଆଜ୍ଞା, ହଁ।
ଦେଖୁଛୁ, ଏଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଟିକେ ଯଦିଓ ଭୟ ରହିଛି କେଉଁଠି ନା କେଉଁଠି, ଏକୁ ନେଇକି ପରୀକ୍ଷାକୁ ନେଇକି ମଧ୍ୟ ସେମାନେ ଏକ୍ସାଇଟେଡ଼ ମଧ୍ୟ ଅଛନ୍ତି। ଯେହେତୁ 7:30ରୁ 8ଟା ଭିତରେ ପିଲାମାନେ ଯେଉଁ ପ୍ରବେଶ କରିବେ, ସେମାନେ ଦେଖୁଥିଲେ ଶୁଣୁଥିଲେ, ଛାତ୍ରଛାତ୍ରୀମାନେ ପୁରା ଏକ୍ସାଇଟେଡ଼ ଅଛନ୍ତି, କାହିଁକିନା ପ୍ରଥମେ ଯେଉଁ 1 ଘଣ୍ଟା ରହିଛି, ଯେଉଁ OMR ପ୍ରଶ୍ନପତ୍ର ଦିଆଯିବ, ତାକୁ ସେ ଭଲକି ଦେଖିବେ, ଲେଖିବେ, ତା ପରବର୍ତ୍ତୀ ସମୟରେ ଯେଉଁ ସବଜେକ୍ଟଟି ରହିଛି ତାହା ମଧ୍ୟ କରିବେ। ସେଥିପାଇଁ ଆମେ ଜଣେ ଅଭିଭାବକ ଯେଉଁ ଅଛନ୍ତି, ଗାର୍ଡ଼ିଆନ୍, ତାଙ୍କର ମଧ୍ୟ ଟିକେ ଆମେ ଟିକେ ରିଆକ୍ସନ୍ ନେବା ପାଇଁ ଚାହିଁବା। ଆଜ୍ଞା, ଆଜି ମାଟ୍ରିକ୍ ପରୀକ୍ଷା ସାର୍, ପିଲା ଆସିଛି ବୋଧେ ଆପଣଙ୍କର ପରୀକ୍ଷା ଦେବା ପାଇଁ।
ହଁ, ମୋର ଟିଚର୍ ଅଛି, ଟିଚର୍।
କେତେ କେତେ ଏକ୍ସାଇଟେଡ଼ ଅଛନ୍ତି ପିଲାଙ୍କ ଏ ପରୀକ୍ଷାକୁ ନେଇ?
ଫୁଲ୍ ଏକ୍ସାଇଟେଡ଼ ଅଛନ୍ତି ଆଉ।
ହଁ, କେମିତି କ'ଣ ପିଲାମାନେ ପ୍ରସ୍ତୁତ ହେଇଛନ୍ତି ପରୀକ୍ଷା? ଏ ପରୀକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଗୋଟେ।
ହଁ, ସେମାନେ କେମିତି 90% ଆଚିଭ୍ କରିବେ, ସେମାନେ ସମସ୍ତେ ପ୍ରିପେୟାର ହେଇକି ଆସିଛନ୍ତି ଆଉ। ହୁଁ।
ପିଲାମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, ତାଙ୍କ ସହିତ ଯେଉଁ ଗାର୍ଡ଼ିଆନ୍ ମାନେ ଅଛନ୍ତି ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି, କାହିଁକିନା ଯେହେତୁ ପିଲାମାନେ ବା ଛାତ୍ରଛାତ୍ରୀ ଭାଗ୍ୟରେ ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ଏଇ ମାଟ୍ରିକ୍ ପରୀକ୍ଷା ହିଁ ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଥାଏ। ସେଥିପାଇଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯଦିଓ ଟିକେ ଭୟ ଅଛି ବା ନର୍ଭସ୍ ଅଛି, କିନ୍ତୁ ପରୀକ୍ଷାକୁ ନେଇକି କେଉଁଠି ନା କେଉଁଠି ସେମାନେ ଏକ୍ସାଇଟେଡ଼ ଅଛନ୍ତି। ସେମାନେ ଭାବିଛନ୍ତି କି ନିଶ୍ଚିତ ଭାବେ ସେମାନଙ୍କର ଏଥର ଯେହେତୁ ଫାର୍ଷ୍ଟ ଲାଙ୍ଗୁଏଜ୍ ଅଛି, ତ ସେଥିପାଇଁ ସେମାନେ ସମସ୍ତେ ଭଲ ମାର୍କ ରଖିବେ। ଏ କଥା ସମସ୍ତ ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।